ନମସ୍କାର ଦର୍ଶକ ବନ୍ଧୁ, ଓବିସି ଦାବିରେ ଗରଜିଲେ ବୈଷ୍ଣବ ସମାଜ। ବୈଷ୍ଣବ ଏକ ଜାତି ନୁହେଁ, ଏହା ଏକ ଧର୍ମ। ତେଣୁ ମୂଳ ଜାତିରେ ଥିବା ରାଜୁ ବୈଷ୍ଣବମାନଙ୍କୁ ଓବିସି ତାଲିକା ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ଚନ୍ଦନେଶ୍ୱର ଗାଜିପୁରଠାରେ ଏକ ବିଶାଳ ରାଜୁ ବୈଷ୍ଣବମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ଅଚିନ୍ତ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ହୁଗୁଳିର ପୂର୍ବତନ ସରପଞ୍ଚ ତଥା ଶଙ୍ଖାରୀ ସେବା ସମବାୟ ସମିତିର ସଭାପତି ତପନ କୁମାର ପଣ୍ଡା, ବରିଷ୍ଠ ସାମ୍ବାଦିକ ସୁଭାଷ ଦାସ, ବିଶମ୍ବର ଦାସ, ସାମ୍ବାଦିକ ରାଧାଶ୍ୟାମ ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ବଂଶୀଧର ଦାସ, କିଶୋର ମୋହନ ଦାସ ପ୍ରମୁଖ ବକ୍ତବ୍ୟ ଦେଇ ରାଜୁ ବୈଷ୍ଣବମାନଙ୍କୁ ଓବିସି ତାଲିକାଭୁକ୍ତ କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ରାଜ୍ୟ ସରକାରଙ୍କ ଜାତିଭିତ୍ତିକ ସର୍ଭେ ହେଉଥିବା ବେଳେ ଏଥିରେ କେବଳ କାଳନ୍ଦୀ ବୈଷ୍ଣବମାନଙ୍କୁ ଓବିସି ତାଲିକାଭୁକ୍ତ କରାଯାଉଥିବା ବେଳେ ଅନ୍ୟ ବୈଷ୍ଣବମାନଙ୍କୁ ଓବିସି ତାଲିକାଭୁକ୍ତ କରାଯାଇନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜିଲ୍ଲାପାଳ ଓ ଭୋଗରାଇ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବିତା ରାଣୀ ଦାସ, ଗୀତା ରାଣୀ ଦାସ, ଗୀତାଞ୍ଜଳି ଦାସ, ସତ୍ୟବତୀ ଦାସ, ମିଲୁ ରାଣୀ ଦାସ, ଛବି ରାଣୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଗୁରୁପଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଆମ ପାଖରେ ଉପସ୍ଥିତ ଅଛନ୍ତି ଅଧ୍ୟାପକ ଅଚିନ୍ତ କୁମାର ଦାସ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୋର ନାମ ଶ୍ରୀ ଅଚିନ୍ତ୍ୟ କୁମାର ଦାସ।
ଆଜି ଯେଉଁ ଆଲୋଚନା ହେଲା, ବୈଠକ ହେଲା, ଏ ବାବଦରେ କ'ଣ ରହିଥିଲା ମୁଖ୍ୟ?
ଆଜି ଆମେ ଗୋଟେ ସମ୍ପ୍ରଦାୟର ଗୋଟିଏ ସମାବେଶର ଆୟୋଜନ କରିଥିଲୁ। ବେଶ ଅଧିକ ସଂଖ୍ୟକ ଲୋକ ଏଠି ଉପସ୍ଥିତ ଥିଲେ। ଆମର ଏଇଟା ଦାବି ହେଉଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଜାତି ସଂରକ୍ଷଣ ସର୍ବେକ୍ଷଣ କରାଯାଉଛି, ସେଥିରେ ରାଜୁ ଜାତିକୁ ଓବିସି ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଅଛି, କିନ୍ତୁ ରାଜୁ ବୈଷ୍ଣବଙ୍କୁ, ରାଜୁ ବୈଷ୍ଣବ ଜାତିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଆମର ଯୁକ୍ତି ହେଉଛି, ଆମର ଯେଉଁ ପୂର୍ବପୁରୁଷ ଥିଲେ ସେମାନେ ରାଜୁ ଜାତିର ଥିଲେ। ରାଜୁ ହେଉଛି ପ୍ରକୃତରେ ଜାତି, ବୈଷ୍ଣବ ହେଉଛି ଧର୍ମ। ତେଣୁ ପୂର୍ବପୁରୁଷ ଯେଉଁ ରାଜୁ ଜାତିର ଥିଲେ, ପରବର୍ତ୍ତୀ ସେମାନେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଛନ୍ତି। ତେଣୁ ଆମର ଦାବି ଏକ ନ୍ୟାଯ୍ୟ ଦାବି ବୋଲି ଆମେ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହୁଁଛୁ ଏବଂ ଆବଶ୍ୟକ ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦରଖାସ୍ତ ଦେବୁ ବା ଆବେଦନ ନିବେଦନ କରିବୁ ଏବଂ ଆଶା କରିବୁ ରାଜ୍ୟ ସରକାରଙ୍କର ଯେଉଁ ସର୍ବେକ୍ଷଣ ତାଲିକା, ସଂରକ୍ଷଣ ସର୍ବେକ୍ଷଣ ତାଲିକାରେ ରାଜୁ ଜାତିକୁ ଅନ୍ତର୍ଭୁକ୍ତ କରାଯାଉ।
ସରକାର ଯଦି ଆପଣଙ୍କ ଦାବି ନ ମାନନ୍ତି, ଆପଣ କ'ଣ ପଦକ୍ଷେପ ନେବେ?
ପରବର୍ତ୍ତୀ ଆମେ ଗୋଟେ ଯୋଜନା କରିଛୁ, ଗୋଟେ କମିଟି କରିବୁ। ସେ କମିଟି ଯାହା ସିଦ୍ଧାନ୍ତ ନେବ ସେଇ ଅନୁସାରେ ଆମେ ଆଗେଇବୁ। ତଥାପି ଦରକାର ପଡ଼ିଲେ ଆମେ ଆଇନର ଆଶ୍ରୟ ନେଇକି ତାର କେମିତି ଇଏ କରାଯାଇପାରିବ, ଆମ ଜାତିକୁ, ଆମ ସମ୍ପ୍ରଦାୟକୁ ଓବିସି ଅନ୍ତର୍ଭୁକ୍ତ କରାଯାଇପାରିବ, ସେଥିପ୍ରତି ଆମେ ଯତ୍ନବାନ ହେବୁ, ଆମେ ଚେଷ୍ଟା କରିବୁ।
ଆମ ପାଖରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ଦାସ। ଆସନ୍ତୁ ଶୁଣିବା ସିଏ କ'ଣ କହୁଛନ୍ତି।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ଦାସ, ବୈଷ୍ଣବ ଏକତା ମଞ୍ଚ ତରଫରୁ ଆଜିର ଏ ଯେଉଁ ବୈଠକ ହେଲା, ଏଥିରେ ଆମେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ସୂଚନା ଦେବା ପାଇଁକି ଚାହୁଁଛୁ, ଯେଉଁ ବୈଷ୍ଣବମାନେ, ବୈଷ୍ଣବ ଏକ ପ୍ରକୃତରେ ଜାତି ନୁହେଁ, ଏହା ଏକ ଧର୍ମ। ଆମର ମୂଳ ଜାତି ହେଉଛି ରାଜୁ ବୈଷ୍ଣବ। ଏହି ରାଜୁ ବୈଷ୍ଣବକୁ ଓବିସି ତାଲିକାଭୁକ୍ତ କରାଯାଉ ଏବଂ ଆମମାନଙ୍କର ଯେଉଁ ପିଲାମାନଙ୍କର ପାଠପଢ଼ା ଏବଂ ବିଭିନ୍ନ ଅସୁବିଧା କ୍ଷେତ୍ରରେ ଉପୁଜୁଥିବା ସମସ୍ୟାକୁ ସରକାର ଗୁରୁତ୍ୱ ଦେଇକି ତାକୁ ବୈଷ୍ଣବମାନଙ୍କୁ ଓବିସି ତାଲିକାଭୁକ୍ତ କରନ୍ତୁ। ଏହା ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଆମେ ଆବେଦନ କରୁଛୁ, ନିବେଦନ କରୁଛୁ ଏବଂ ଏ ବିଷୟରେ ଆମେ ମାନ୍ୟବର ଜିଲ୍ଲାପାଳ, ଭୋଗରାଇ ତହସିଲଦାର, ବିଡ଼ିଓ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅବଗତ କରିଛୁ। ଅବିଳମ୍ବେ ଏହି ଓବିସି ଆମର ବୈଷ୍ଣବମାନଙ୍କୁ ଓବିସି ତାଲିକାଭୁକ୍ତ କରାଯାଉ।
ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।